ଲକ୍ଷ୍ମୀ ପୂଜାରୀ।
ଘର?
ଘର ଲବାରସିଂ।
କଣ ଗ୍ରୁପ?
ଗ୍ରାମ ଦେବତୀ।
ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କଣ ପାଇଁ କରୁଛନ୍ତି, କଣ କହିବେ ଏନେ?
ସ୍ୱଚ୍ଛ ଭାରତ ବିଷୟରେ ସଫା କରୁଛୁ।
ମାନେ କିଏ ସବୁ, କେତେ ସବୁ ମହିଳା ମାନେ ସବୁ?
ଚାରି ଗ୍ରୁପ।
ଚାରିଟା ଗ୍ରୁପ, କେତେ ଜଣ ପାଖାପାଖି ଅଛନ୍ତି?
40 ଆଉ।
ମାନେ କଣ ଲାଗିଲା ଆପଣଙ୍କୁ ଯେ ଏମିତି ସଫା କରିବା ପାଇଁ ବୋଲି ସବୁ ମହିଳା ମଣ୍ଡଳ ସବୁ ବାହାରିଲେ?
ଗାଁ ପାଖ ଅଳିଆ ହେଇଛି ତ, ଅଳିଆ ସଫା କରିବା ପାଇଁ, ଆଉ ଖାସ ଥଣ୍ଡା ଇଏ ମଛା ମାଛି ଏ ଯାକ ହେବା ଯୋଗୁଁ ଆମେ ସବୁ ସଫା କଲେ ଆମକୁ ଥଣ୍ଡା ଖାସ କିଛି ହେବନି, ଜର କିଛି ହେବନି।
ମଶା ମାଛି। ଦରକାର କିଛି
ଆଜି ଆମର ଲବାରସିଂ ଗ୍ରାମ ପଞ୍ଚାୟତର ଚାରିଟା ଗ୍ରୁପକୁ ଧରିକି, ମୁଁ ହେଉଛି ଗୋଟେ ସରପଞ୍ଚ, ମୋର ମହିଳାମାନଙ୍କୁ ଡାକିକିରି ଗାଁର ସଫେଇ କରିବା ପାଇଁ ମୁଁ ଡାକିଛି। ଏପଟ ସେପଟ ଅଳିଆ ପକେଇବା ନାହିଁ। ଅଳିଆ ଆବର୍ଜନା ଯଦି ପକେଇବା, ଆମର ଅସୁବିଧା ସମ୍ମୁଖୀନ ହେବ। ରୋଗରୁ ଆମେ ଏଇ ସଫା କଲେ ରୋଗରୁ ମୁକ୍ତ କେମିତି ହେବା, ସେଇଆ ଭାବିକିରି ଆମେ ଆଜି ସେ ସଫା କରୁଛୁ।
ଆମର ଏଇ ଡ୍ରେନରେ ସବୁ ପାଣି ଜମା ହେଇକି ମଶା ମାଛି ବସିକିରି ପୁରା ଅଣ୍ଡା ଦେଇକିରି ମଇଳା ହେଇକି ରହୁଛି। ସେଥିପାଇଁ ବୋଲି ଆମେ ମହିଳାମାନେ ସବୁ ଏକା ହେଇକି ଆଜି ସଫା କରିବା ପାଇଁ ବାହାରିଛୁ ଚାରିଟା ଗ୍ରୁପର।
କେତେ ମହିଳା ସବୁ ଆପଣ ଅଛନ୍ତି?
ହଁ, 40 ଜଣ ହେବେ ଆଉ।